ନମସ୍କାର ବନ୍ଧୁମାନେ, ଆପଣମାନେ ଦେଖୁଛନ୍ତି ସରିଫ୍ସ ମ୍ୟାଥ୍। ମୁଁ ସରିଫ ସାର୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ରହିଛି ସୌରଜଗତ। ଯଦିଓ ଆପଣମାନଙ୍କୁ ସୌରଜଗତ ବିଷୟରେ ଅନେକ କିଛି ଜଣାଥିବ, ତଥାପି ଆଜିର ଭିଡ଼ିଓରେ ଆମେ ସୌରଜଗତ ବିଷୟରେ ଅଧିକ କିଛି ଜାଣିବା। ଆମେ ଆଜିର ଭିଡ଼ିଓରେ ଜାଣିବା ପ୍ରତ୍ୟେକ ଗ୍ରହ ସୂର୍ଯ୍ୟଠାରୁ କେତେ ଦୂରତାରେ ଅବସ୍ଥିତ, ଉକ୍ତ ଗ୍ରହମାନଙ୍କର କେଉଁ କେଉଁ ପଦାର୍ଥ ଅଛି, ଉକ୍ତ ଗ୍ରହ କେଉଁ କେଉଁ ପଦାର୍ଥରେ ଗଢ଼ା, ଗ୍ରହମାନଙ୍କୁ ନିଜ ଅକ୍ଷ ଚାରିପଟେ ଓ ସୂର୍ଯ୍ୟଙ୍କୁ ପ୍ରଦକ୍ଷିଣ କରିବା ପାଇଁ କେତେ ସମୟ ଲାଗିଥାଏ, ପ୍ରତ୍ୟେକ ଗ୍ରହର ଆକାର କିପରି ଅଛି, ଏହିଭଳି ଅନେକ ଉପାଦେୟ କଥା ଏହି ଭିଡ଼ିଓରୁ ଜାଣିବା। ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଏ ଭିଡ଼ିଓଟିକୁ ପ୍ରଥମେ ଦେଖନ୍ତୁ। ସର୍ବପ୍ରଥମେ ଆମେ ସୌରଜଗତ ସମ୍ପର୍କରେ ଜାଣିବା। ସୌରଜଗତର କେନ୍ଦ୍ର ହେଉଛି ସୂର୍ଯ୍ୟ। ଏଥିରେ ଗୋଟିଏ ନକ୍ଷତ୍ର ଯାହା ହେଉଛି ସୂର୍ଯ୍ୟ, 8ଟି ଗ୍ରହ ଯଥା ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି,ଶନି, ୟୁରେନ୍ସ ଓ ନେପଚୁନ ସମେତ ଅନେକ ଧୂମକେତୁ, ଅସଂଖ୍ୟ ଉଲ୍କାପିଣ୍ଡ, ଗ୍ରହାଣୁପୁଞ୍ଜ ଏବଂ ପ୍ଲୁଟୋ, ଏରିସ୍, ସେରେସ୍ ଭଳି ବାମନ ଗ୍ରହ ଏବଂ ପାଖାପାଖି 166ଟି ଉପଗ୍ରହମାନଙ୍କୁ ନେଇ ଗଠିତ। ବର୍ତ୍ତମାନ ସୂର୍ଯ୍ୟ ଓ ଅନ୍ୟାନ୍ୟ ଗ୍ରହ ବିଷୟରେ ଗୋଟି ଗୋଟି କରି ଜାଣିବା। ସର୍ବପ୍ରଥମେ ସୂର୍ଯ୍ୟଙ୍କ ବିଷୟରେ ଜାଣିବା। ସୂର୍ଯ୍ୟ ସୌରଜଗତର କେନ୍ଦ୍ର ଅଟେ। ଏହାର ବ୍ୟାସ ପାଖାପାଖି 13,90,000 କିଲୋମିଟର। ସୂର୍ଯ୍ୟ ପୃଥିବୀଠାରୁ ପାଖାପାଖି 109 ଗୁଣ ବଡ଼ ଅଟେ। ସୂର୍ଯ୍ୟ ହାଇଡ୍ରୋଜେନ୍ ବା ଉଦ୍ଜାନ ଏବଂ ହିଲିୟମ୍ ଗ୍ୟାସର ଏକ ବିଶାଳ ପିଣ୍ଡ ଅଟେ। ସୂର୍ଯ୍ୟର ମହାକର୍ଷଣ ଶକ୍ତି ଦ୍ୱାରା ସମସ୍ତ ଗ୍ରହମାନେ ସୂର୍ଯ୍ୟଙ୍କ ସହିତ ଏକ ପ୍ରକାର ବାନ୍ଧି ହୋଇକି ରହିଛନ୍ତି। ସୂର୍ଯ୍ୟ ଆକାଶଗଙ୍ଗାର ଚାରିପଟେ ପରିକ୍ରମଣ କରୁଥାଏ। ଆକାଶଗଙ୍ଗାର କେନ୍ଦ୍ରରେ ପରିକ୍ରମଣ କରିବା ପାଇଁ ସୂର୍ଯ୍ୟକୁ ପାଖାପାଖି 22ରୁ 25 କୋଟି ବର୍ଷ ଲାଗିଥାଏ। ସୂର୍ଯ୍ୟ ପ୍ରତି ସେକେଣ୍ଡରେ 251 କିଲୋମିଟର ବେଗରେ ପରିକ୍ରମଣ କରିଥାଏ। ବର୍ତ୍ତମାନ ଆମେ ବୁଧ ଗ୍ରହ ବିଷୟରେ ଆଲୋଚନା କରିବା। ଏହି ଗ୍ରହ ସୂର୍ଯ୍ୟର ନିକଟତମ ଗ୍ରହ ଅଟେ ଏବଂ ଏହା ଆକାରରେ ସମସ୍ତ ଗ୍ରହମାନଙ୍କ ଠାରୁ ସାନ ଗ୍ରହ ଅଟେ। ବୁଧ ଗ୍ରହକୁ ସୂର୍ଯ୍ୟଙ୍କ ଚାରିପଟେ ପରିକ୍ରମଣ କରିବା ପାଇଁ 88 ଦିନ ସମୟ ଲାଗିଥାଏ। ଏହି ଗ୍ରହ ଅନ୍ୟ ଗ୍ରହମାନଙ୍କ ଅପେକ୍ଷା ଅତି କ୍ଷିପ୍ର ବେଗରେ ସୂର୍ଯ୍ୟଙ୍କୁ ପ୍ରଦକ୍ଷିଣ କରିଥାଏ। ବୁଧକୁ ନିଜ ଅକ୍ଷ ଚାରିପଟେ ଆବର୍ତ୍ତନ କରିବା ପାଇଁ, ନିଜ ଅକ୍ଷ ଚାରିପଟରେ ଘୂରିବା ପାଇଁ ପାଖାପାଖି 59 ଦିନ ସମୟ ଲାଗିଥାଏ। ସୂର୍ଯ୍ୟଙ୍କ ପାଖରୁ ବୁଧ ଗ୍ରହର ଦୂରତା ପାଖାପାଖି 4 କୋଟି 60 ଲକ୍ଷରୁ 7 କୋଟି କିଲୋମିଟର ଦୂରତା ମଧ୍ୟରେ ଅବସ୍ଥିତ। ବୁଧ ଗ୍ରହର କୌଣସି ଉପଗ୍ରହ ନାହିଁ। ସୂର୍ଯ୍ୟାସ୍ତ ହେବାର କିଛି ସମୟ ପୂର୍ବରୁ ବୁଧ ଗ୍ରହକୁ ଆମେ ଆକାଶରେ ଦେଖିଥାଉ। ଏହାର ବ୍ୟାସ ପାଖାପାଖି 4880 କିଲୋମିଟର ପର୍ଯ୍ୟନ୍ତ ରହିଛି। ବୁଧ ଗ୍ରହରେ ଅମ୍ଳଜାନ, ସୋଡ଼ିୟମ, ଉଦ୍ଜାନ, ହିଲିୟମ ଏବଂ ପୋଟାସିୟମ ଭଳି ପଦାର୍ଥ ମିଳିଥାଏ।
ବୁଧ ଗ୍ରହର ତାପମାତ୍ରା ସର୍ବାଧିକ 450 ଡିଗ୍ରୀ ସେଲସିୟସ୍ ଏବଂ ସର୍ବନିମ୍ନ -176 ଡିଗ୍ରୀ ସେଲସିୟସ୍ ମଧ୍ୟରେ ହୋଇଥାଏ। ବୁଧ ଗ୍ରହକୁ ସର୍ବପ୍ରଥମେ ବୈଜ୍ଞାନିକ ଗ୍ୟାଲିଲିଓ ଗ୍ୟାଲିଲିନ୍ ଆବିଷ୍କାର କରିଥିଲେ। ଯଦି ଆପଣଙ୍କର ଓଜନ ପୃଥିବୀ ପୃଷ୍ଠରେ 100 କିଲୋଗ୍ରାମ ହୋଇଥାଏ, ତେବେ ବୁଧ ଗ୍ରହରେ ଆପଣଙ୍କର ଓଜନ ମାତ୍ର 38 କିଲୋଗ୍ରାମ ହେବ। ବୁଧ ଗ୍ରହରୁ ସୂର୍ଯ୍ୟଙ୍କୁ ଆମେ ଦେଖିଲେ ସୂର୍ଯ୍ୟ 3 ଗୁଣା ବଡ଼ ଦେଖାଯାଇଥାଏ। ଏହି ଗ୍ରହ ନିଜ କକ୍ଷପଥରେ 0.1 ଡିଗ୍ରୀ ଢଳିକି ରହିଥାଏ। ବର୍ତ୍ତମାନ ଆପଣମାନେ ବୁଧ ଗ୍ରହ ବିଷୟରେ ଜାଣିଲେ। ବର୍ତ୍ତମାନ ଆସନ୍ତୁ ଜାଣିବା ଶୁକ୍ର ଗ୍ରହ ବିଷୟରେ। ଏହି ଗ୍ରହ ସୂର୍ଯ୍ୟଙ୍କ କ୍ରମ ଅନୁସାରେ 2 ନମ୍ବର ସ୍ଥାନରେ ଆସୁଅଛି। ଏହି ଗ୍ରହକୁ ସୂର୍ଯ୍ୟଙ୍କ ଚାରିପାଖରେ ପ୍ରଦକ୍ଷିଣ କରିବା ପାଇଁ ପାଖାପାଖି 255 ଦିନ ସମୟ ଲାଗିଥାଏ ଏବଂ ନିଜ ଅକ୍ଷ ଚାରିପଟେ ପ୍ରଦକ୍ଷିଣ କରିବା ପାଇଁ 243 ଦିନ ସମୟ ଲାଗିଥାଏ। ଏହି ଗ୍ରହ ସୂର୍ଯ୍ୟ ପାଖରୁ 10 କୋଟି 80 ଲକ୍ଷ କିଲୋମିଟର ଦୂରତାରେ ଅବସ୍ଥିତ।
ଶୁକ୍ର ଗ୍ରହର କୌଣସି ନିଜର ଉପଗ୍ରହ ନାହିଁ। ଏହାର ବ୍ୟାସ 12,092 କିଲୋମିଟର ଅଟେ।
ଶୁକ୍ର ଗ୍ରହରେ ପାଖାପାଖି 96% କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ଅଛି, ଯାହାକି ବହୁତ ମାତ୍ରାରେ ଥିବାର ଜଣାପଡ଼ୁଛି। ଏହି ଗ୍ରହରେ ଅଧିକାଂଶ ମାତ୍ରାରେ ଆଗ୍ନେୟଗିରି ଅବସ୍ଥିତ। ଶୁକ୍ର ଗ୍ରହର ତାପମାତ୍ରା 462 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ହୋଇଥାଏ। ସେଥିପାଇଁ ଶୁକ୍ର ଗ୍ରହ ସବୁଠାରୁ ଉତ୍ତପ୍ତ ଗ୍ରହ ଭାବରେ ଜଣାଯାଏ। ଶୁକ୍ର ଗ୍ରହ ନିଜର କକ୍ଷପଥରେ 177 ଡିଗ୍ରୀ ପର୍ଯ୍ୟନ୍ତ ଢଳିକି ରହିଛି, ଯାହା ଅନ୍ୟ ଗ୍ରହମାନଙ୍କ ତୁଳନାରେ ସର୍ବାଧିକ। ବର୍ତ୍ତମାନ ଆମେ ଜାଣିଲେ ଶୁକ୍ର ଗ୍ରହ ସମ୍ବନ୍ଧରେ। ବର୍ତ୍ତମାନ ଆମେ ଜାଣିବା ପୃଥିବୀ ସମ୍ବନ୍ଧରେ। ପୃଥିବୀ ସୂର୍ଯ୍ୟଠାରୁ 3 ନମ୍ବର ସ୍ଥାନରେ ଆସୁଅଛି। ପୃଥିବୀକୁ ସୂର୍ଯ୍ୟଙ୍କ ଚାରିପଟରେ ପ୍ରଦକ୍ଷିଣ କରିବା ପାଇଁ ବା ପରିକ୍ରମଣ କରିବା ପାଇଁ 365 ଦିନ ସମୟ ଲାଗିଥାଏ ଏବଂ ଏହା ନିଜ ଅକ୍ଷ ଚାରିପଟରେ ଆବର୍ତ୍ତନ କରିବା ପାଇଁ ପାଖାପାଖି ଏକ ଦିନ ସମୟ ଲାଗିଥାଏ। ସମ୍ପୂର୍ଣ୍ଣ ସୌରଜଗତରେ ଏହା ହେଉଛି ଏକମାତ୍ର ଗ୍ରହ ଯେଉଁ ଗ୍ରହରେ ଜୀବଜଗତ ତିଷ୍ଠିଛନ୍ତି। ପୃଥିବୀର ବାୟୁମଣ୍ଡଳରେ 78% ନାଇଟ୍ରୋଜେନ୍ ବା ଯବକ୍ଷାରଜାନ, 21% ଅମ୍ଳଜାନ ଏବଂ କିଛି କାର୍ବନ ଡାଇଅକ୍ସାଇଡ଼ ବା ଅଙ୍ଗାରକାମ୍ଳ ଓ ଅନ୍ୟାନ୍ୟ ବାଷ୍ପ ରହିଛି। ଏହା ସୂର୍ଯ୍ୟଠାରୁ ପାଖାପାଖି 14 କୋଟି 96 ଲକ୍ଷ କିଲୋମିଟର ଦୂରତାରେ ଅବସ୍ଥିତ। ଏହାର ଗୋଟେ ମାତ୍ର ଉପଗ୍ରହ ଅଛି, ଯାହାକୁ ଆମେ ଚନ୍ଦ୍ର ବୋଲି କହୁଛେ। ପୃଥିବୀର ବ୍ୟାସ 12,742 କିଲୋମିଟର ଅଛି। ପୃଥିବୀର ସର୍ବାଧିକ ତାପମାତ୍ରା 56.7 ଡିଗ୍ରୀ ସେଲସିୟସ୍ ଏବଂ ସର୍ବନିମ୍ନ -89.2 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ହୋଇଥାଏ। ପୃଥିବୀ ନିଜ କକ୍ଷ ସହିତ 23 ଡିଗ୍ରୀ 45 ମିନିଟ୍ କୋଣ ଅଙ୍କନ ଢଳିକି ରହିଥାଏ। ଆପଣ ଜାଣିଲେ ପୃଥିବୀ ସମ୍ପର୍କରେ। ବର୍ତ୍ତମାନ ଆସନ୍ତୁ ଜାଣିବା ମଙ୍ଗଳ ଗ୍ରହ ସମ୍ପର୍କରେ। ଏହି ଗ୍ରହ ସୂର୍ଯ୍ୟଙ୍କ ଠାରୁ ଚତୁର୍ଥ ସ୍ଥାନରେ ଅବସ୍ଥିତ। ଏହି ଗ୍ରହ ସୂର୍ଯ୍ୟଙ୍କ ପାଖରୁ ପାଖାପାଖି 23 କୋଟି କିଲୋମିଟର ଦୂରତାରେ ଅବସ୍ଥିତ। ଏହା ସୂର୍ଯ୍ୟଙ୍କ ଚାରିପଟରେ ପ୍ରଦକ୍ଷିଣ କରିବା ପାଇଁ ପାଖାପାଖି 687 ଦିନ ସମୟ ଲାଗିଥାଏ ଏବଂ ଏହା ନିଜ ଅକ୍ଷ ଚାରିପଟରେ ଆବର୍ତ୍ତନ କରିବା ପାଇଁ ଏକ ଦିନ ସମୟ ନେଇଥାଏ। ମଙ୍ଗଳ ଗ୍ରହର ବ୍ୟାସ ପାଖାପାଖି 6794 କିଲୋମିଟର ହୋଇଥାଏ। ମଙ୍ଗଳ ଗ୍ରହର ଦୁଇଟି ଉପଗ୍ରହ ଅଛି, ଯାହାର ନାମ ହେଉଛି ଫୋବସ୍ ଏବଂ ଡାଇମସ୍। ମଙ୍ଗଳ ଗ୍ରହରେ ପାଖାପାଖି 95% କାର୍ବନ ଡାଇଅକ୍ସାଇଡ଼ ବା ଅଙ୍ଗାରକାମ୍ଳ ବାଷ୍ପ ରହିଥିବାର ଜଣାଯାଏ। ଏହି ଗ୍ରହକୁ ନାଲି ଗ୍ରହ ମଧ୍ୟ କୁହାଯାଏ, କାରଣ ଏଠାରେ ଅଧିକାଂଶ ନାଲି ମାଟି ମିଳିଥାଏ।
ମଙ୍ଗଳ ଗ୍ରହର ତାପମାତ୍ରା -55 ଡିଗ୍ରୀ ଠାରୁ ପାଖାପାଖି 130 ଡିଗ୍ରୀ ପର୍ଯ୍ୟନ୍ତ ହୋଇଥାଏ। ପୃଥିବୀ ପୃଷ୍ଠରେ 100 କିଲୋଗ୍ରାମ ଓଜନ ବିଶିଷ୍ଟ ଜଣେ ବ୍ୟକ୍ତି ମଙ୍ଗଳ ଗ୍ରହରେ ତାହାର ଓଜନ 37 କିଲୋଗ୍ରାମ ହେବ। ମଙ୍ଗଳ ଗ୍ରହ ନିଜ କକ୍ଷପଥରେ 25.19 ଡିଗ୍ରୀ ଢଳିକି ରହିଥାଏ। ଆପଣମାନେ ଜାଣିଲେ ମଙ୍ଗଳ ଗ୍ରହ ସମ୍ପର୍କରେ। ବର୍ତ୍ତମାନ ଆସନ୍ତୁ ଜାଣିବା ବୃହସ୍ପତି ଗ୍ରହ ସମ୍ପର୍କରେ। ଏହି ଗ୍ରହ ସୂର୍ଯ୍ୟଙ୍କ ଠାରୁ 5 ନମ୍ବର ସ୍ଥାନରେ ଆସିଥାଏ। ବୃହସ୍ପତି ଗ୍ରହ ସୂର୍ଯ୍ୟଠାରୁ 77,83,40,821 କିଲୋମିଟର ଦୂରତାରେ ଅବସ୍ଥିତ। ବୃହସ୍ପତିକୁ ସୂର୍ଯ୍ୟ ଚାରିପଟେ ପ୍ରଦକ୍ଷିଣ କରିବା ପାଇଁ ପାଖାପାଖି 11 ବର୍ଷ 11 ମାସ ସମୟ ଲାଗିଥାଏ ଏବଂ ନିଜ ଅକ୍ଷ ଚାରିପଟେ ପରିକ୍ରମଣ କରିବା, ଆବର୍ତ୍ତନ କରିବା ପାଇଁ 9 ଘଣ୍ଟା 56 ମିନିଟ୍ ସମୟ ଲାଗିଥାଏ, ଯାହାକି ଅନ୍ୟ ସମସ୍ତ ଗ୍ରହ ତୁଳନାରେ ସବୁଠୁ ଅଧିକ କ୍ଷିପ୍ର ବେଗରେ ଘୁରୁଥାଏ। ଏହି ଗ୍ରହ ପୃଥିବୀଠାରୁ ପାଖାପାଖି 318 ଗୁଣ ବଡ଼। ଏହି ଗ୍ରହରେ 71% ହାଇଡ୍ରୋଜେନ୍ ବା ଉଦ୍ଜାନ ଏବଂ 24% ହେଲିୟମ୍ ଏବଂ 5% ଅନ୍ୟାନ୍ୟ ଦ୍ରବ୍ୟମାନ ଅଛି। ସେଥିପାଇଁ ଏହି ଗ୍ରହକୁ ଗ୍ୟାସୀୟ ଗୋଲକ ମଧ୍ୟ କୁହାଯାଏ। ଏହାର ବ୍ୟାସ 1,42,984 କିଲୋମିଟର ଅଛି। ସେଥିପାଇଁ ଏହା ସୌରଜଗତର ସବୁଠାରୁ ବୃହତ୍ତମ ଗ୍ରହ ଅଟେ। ଏହି ଗ୍ରହର ପାଖାପାଖି 79ଟି ଉପଗ୍ରହ ଅଛି। ଏହି ଗ୍ରହ ନିଜର କକ୍ଷତଳ ସହିତ 3.12 ଡିଗ୍ରୀ ଢଳିକି ରହିଥାଏ। ଏହି ଗ୍ରହର ତାପମାତ୍ରା -108 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ହୋଇଥାଏ। ଆପଣମାନେ ବର୍ତ୍ତମାନ ବୃହସ୍ପତି ଗ୍ରହ ସମ୍ପର୍କରେ ଜାଣିଲେ। ବର୍ତ୍ତମାନ ଜାଣିବା ଶନି ଗ୍ରହ ବିଷୟରେ। ଏହା ସୂର୍ଯ୍ୟଠାରୁ 6 ନମ୍ବର ସ୍ଥାନରେ ଅବସ୍ଥିତ। ଏହି ଗ୍ରହ ସୂର୍ଯ୍ୟଙ୍କ ଠାରୁ 142,66,66,400 କିଲୋମିଟର ଦୂରତାରେ ଅବସ୍ଥିତ। ଏହାର ବ୍ୟାସ 1,02,728 କିଲୋମିଟର ଅଛି। ଶନି ଗ୍ରହକୁ ସୂର୍ଯ୍ୟଙ୍କ ଚାରିପଟରେ ପ୍ରଦକ୍ଷିଣ କରିବା ପାଇଁ 29 ବର୍ଷ 5 ମାସ ସମୟ ଲାଗିଥାଏ ଏବଂ ଏହା ନିଜ ଅକ୍ଷ ଚାରିପଟରେ ଥରେ ଘୁରି ଆସିବାକୁ 10 ଘଣ୍ଟା 40 ମିନିଟ୍ ସମୟ ଲାଗିଥାଏ। ଏହି ଗ୍ରହରେ 96% ଉଦ୍ଜାନ, 3% ହେଲିୟମ୍ ଏବଂ 1% ଅନ୍ୟାନ୍ୟ ବାଷ୍ପ ରହିଛି। ଏହି ଗ୍ରହ ମଧ୍ୟ ଏକ ଗ୍ୟାସୀୟ ପିଣ୍ଡ ଅଟେ। ଶନି ଗ୍ରହର 62ଟି ଉପଗ୍ରହ ଅଛି ଏବଂ ତା'ର ବୃହତ୍ତମ ଉପଗ୍ରହ ହେଉଛି ଟାଇଟାନ। ବର୍ତ୍ତମାନ ଆସ ଶନି ଗ୍ରହର ବଳୟ ବିଷୟରେ ଆଲୋଚନା କରିବା। ଏହାର ବଳୟ ଗ୍ରହଠାରୁ 6630 କିଲୋମିଟର ଉଚ୍ଚତାରେ ଏବଂ 1,20,700 କିଲୋମିଟର ଦୂରତା ପର୍ଯ୍ୟନ୍ତ ବିସ୍ତୃତ ଏବଂ ଚଉଡ଼ାରେ ଏହା 20 ମିଟର ପର୍ଯ୍ୟନ୍ତ ବିସ୍ତୃତ ଥାଏ। ଶନି ଗ୍ରହ ନିଜର କକ୍ଷପଥରେ 26.73 ଡିଗ୍ରୀ ଢଳିକି ରହିଅଛି। ଶନି ଗ୍ରହ ସର୍ବପ୍ରଥମେ 1610 ମସିହାରେ ଗ୍ୟାଲିଲିଓଙ୍କ ଦ୍ୱାରା ଆବିଷ୍କୃତ ହୋଇଥିଲା। ଆପଣମାନେ ଜାଣିଲେ ଶନି ଗ୍ରହ ସମ୍ପର୍କରେ। ବର୍ତ୍ତମାନ ଆସନ୍ତୁ ଜାଣିବା ୟୁରାନସ୍ ଗ୍ରହ ବିଷୟରେ। ଏହା ସୂର୍ଯ୍ୟଙ୍କ ପାଖରୁ 7 ନମ୍ବର ସ୍ଥାନ ପର୍ଯ୍ୟନ୍ତ ଦୂରତାରେ ଆସୁଅଛି ଏବଂ ଏହି ଗ୍ରହ ସୂର୍ଯ୍ୟଙ୍କ ଠାରୁ ପ୍ରାୟ 300 କୋଟି 6 ଲକ୍ଷ 58 ହଜାର କିଲୋମିଟର ଦୂରତାରେ ଅବସ୍ଥିତ। ଏହାର ବ୍ୟାସ 51,118 କିଲୋମିଟର। ଏହି ଗ୍ରହକୁ ସୂର୍ଯ୍ୟଙ୍କ ଚାରିପଟେ ପ୍ରଦକ୍ଷିଣ କରିବା ପାଇଁ 84 ବର୍ଷ ଲାଗିଥାଏ ଏବଂ ନିଜ ଅକ୍ଷ ଚାରିପଟରେ ଘୂରିବା ପାଇଁ ଏହାକୁ 17 ଘଣ୍ଟା 14 ମିନିଟ୍ ସମୟ ଲାଗିଥାଏ। ଏହି ଗ୍ରହରେ 83% ଉଦ୍ଜାନ, 15% ହେଲିୟମ୍ ଓ 2.3% ମିଥେନ୍ ଗ୍ୟାସ୍ ଅଛି। ଏହି ଗ୍ରହର ଅକ୍ଷ ନିଜର କକ୍ଷତଳ ସହିତ 97.74 ଢଳିକି ରହିଅଛି।
ଏହି ଗ୍ରହର ନିଜର 27ଟି ଉପଗ୍ରହ ଅଛି। ଏହି ଗ୍ରହ ଅନ୍ୟ ଗ୍ରହ ତୁଳନାରେ ଓଲଟା ଘୁରୁଥାଏ। ଏହି ଗ୍ରହକୁ 13 ମାର୍ଚ୍ଚ 1781 ମସିହାରେ ୱିଲିୟମ ହର୍ସେଲ ଜଣେ ଜ୍ୟୋତିର୍ବିଜ୍ଞାନୀ ଏହାର ଆବିଷ୍କାର କରିଥିଲେ। ଏହି ଗ୍ରହର ତାପମାତ୍ରା -197 ଡିଗ୍ରୀ ହୋଇଥାଏ। ଆପଣମାନେ ୟୁରାନସ୍ ଗ୍ରହ ବିଷୟରେ ଜାଣିଲେ। ବର୍ତ୍ତମାନ ଜାଣିବା ନେପଚୁନ୍ ଗ୍ରହ ବିଷୟରେ। ଏହା ସୂର୍ଯ୍ୟଙ୍କ ଠାରୁ 8 ନମ୍ବର ସ୍ଥାନରେ ଆସୁଅଛି ଏବଂ ସବୁଠାରୁ ଶେଷ ସ୍ଥାନରେ ଆସୁଅଛି। ଏହି ଗ୍ରହର ଦୂରତା ସୂର୍ଯ୍ୟଙ୍କ ପାଖରୁ ପ୍ରାୟ 439,83,96,441 କିଲୋମିଟର। ଏହି ଗ୍ରହ ନିଜ ଅକ୍ଷ ଚାରିପଟେ ଘୂରିବା ପାଇଁ 16 ଘଣ୍ଟା 12 ମିନିଟ୍ ସମୟ ଲାଗିଥାଏ। ଏହା ସୂର୍ଯ୍ୟଙ୍କ ଚାରିପଟରେ ପ୍ରଦକ୍ଷିଣ କରିବା ପାଇଁ 60,190 ଦିନ ବା ପାଖାପାଖି 174 ବର୍ଷ ସମୟ ଲାଗିଥାଏ। ନେପଚୁନ୍ ଗ୍ରହର ମଧ୍ୟ ଏକ ଛୋଟ ବଳୟ ଅଛି ଏବଂ ଏହା ଦେଖିବାକୁ ନୀଳ ଗ୍ରହ ଭଳି ଦେଖାଯାଏ। ଏହାର ଅକ୍ଷ ନିଜର କକ୍ଷତଳ ସହିତ 29 ଡିଗ୍ରୀ 56 ମିନିଟ୍ ଢଳିକି ରହିଥାଏ। ଏହି ଗ୍ରହର 13ଟି ଉପଗ୍ରହ ଥିବାର ଜଣାଯାଏ। ଏହି ଗ୍ରହରେ 80% ଉଦଜାନ, 19% ହେଲିୟମ୍ ଏବଂ 1% ମିଥେନ୍ ଥିବାର ଜଣାଯାଏ। ଏହି ଗ୍ରହକୁ ବରଫ ଗ୍ରହ ମଧ୍ୟ କୁହାଯାଏ। ଏହି ଗ୍ରହର ତାପମାତ୍ରା ପାଖାପାଖି ହାରାହାରି -200 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ହୋଇଥାଏ। ଏହି ଗ୍ରହ 23 ସେପ୍ଟେମ୍ବର 1846 ମସିହାରେ ଆବିଷ୍କୃତ ହୋଇଥିଲା। ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଆପଣ ଗୋଟେ ଲାଇକ୍ ନିଶ୍ଚୟ ଦେବେ ଏବଂ ଏହାକୁ ସେୟାର କରିବେ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଆପଣ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଧନ୍ୟବାଦ।